ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ସୁଇଟ୍ ଡିଶ୍ ନେଇକି ଆସିଛି। ତ ଆସନ୍ତୁ ଦେଖିବା ଏଇ ନୂଆ ସୁଇଟ୍ ଡିଶ୍ ପାଇଁ କ'ଣ ସବୁ ସାମଗ୍ରୀ ଦରକାର ଅଛି। ଆଜି ଆମେ ବୁଟ ଡାଲିର କ୍ଷୀରି ବନେଇଛୁ। ସେଥିପାଇଁ ମୁଁ ଏଠି ବୁଟ ଡାଲି ନେଇଛି। ଏଠି ଗୋଟେ ବାଟି ମୁଁ ବୁଟ ଡାଲିକୁ 2 ଘଣ୍ଟା ଆଗରୁ ଭିଜେଇକି ରଖିଥିଲି। ଆଉ ଏଠି ମୁଁ 50 ଗ୍ରାମ ଆଖୁ ଗୁଡ଼ ନେଇଛି। ୟା ବଦଳରେ ଆପଣ ତାଳ ଗୁଡ଼ ନେଇପାରିବେ। ଏଠି ଗୋଟେ ଗ୍ଲାସ୍ ମୁଁ ନଡ଼ିଆ ରସ ନେଇଛି। ଗୋଟେ ନଡ଼ିଆକୁ ଗ୍ରାଇଣ୍ଡ କରି ତା'ର ରସ ବାହାର କରି ନେଇଛି। ଆଉ 8-10ଟା ବାଦାମକୁ ଏଠି କାଟିକି ରଖିଛି। ବାଦାମ ବଦଳରେ ଅନ୍ୟ ଡ୍ରାଇ ଫ୍ରୁଟ୍ ଆପଣ ନେଇପାରିବେ। ଏଠି କିଛି ପାଣି ନେଇଛି, କିଛି ନଡ଼ିଆକୁ ଛୋଟ ଛୋଟ କାଟିକି ରଖିଛି। ଗୋଟେ ସ୍ପୁନ୍ ଘିଅ ନେଇଛି, ଗୋଟେ ତେଜପତ୍ର, 4ଟା ଗୁଜୁରାତିକି ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ। ଆସନ୍ତୁ ଏବେ ବୁଟ ଡାଲିକୁ ସିଝି ନେବା, ନଡ଼ିଆ ଆଉ ବାଦାମକୁ ଭାଜି ନେବା। ଏବେ ଗ୍ୟାସ୍ ଉପରେ ମୁଁ ପ୍ରେସର୍ କୁକର୍ଟେ ବସେଇଛି। ପ୍ରେସର୍ କୁକର୍ ଆମର ଗରମ ହେଇଗଲାଣି। ସେଥିରେ ଏବେ ଘିଅ ପକାଇକି ଆମେ ନଡ଼ିଆକୁ ଭାଜି ନେବା। ନଡ଼ିଆ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ନଡ଼ିଆ ଆମର ଭାଜିଗଲାଣି। ତାକୁ ଏବେ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ଏବେ ସେଇ ଘିଅରେ ଆଲମଣ୍ଡକୁ ବି ଭାଜି ନେବା। ଆଲମଣ୍ଡ ବି ଆମର ଭାଜିଗଲାଣି। ତାକୁ ଗୋଟେ ବାଉଲକୁ ବାହାର କରିନେବା। ଏବେ ସେଇ ପ୍ରେସର୍ କୁକର୍ରେ ବୁଟ ଡାଲି ରଖି ଆମେ କିଛି ପାଣି ଦେଇ ତାକୁ ସିଟି ଲଗାଇଦେବା। ସେଥିରେ ଏବେ ଅଳ୍ପ ଲୁଣ ପକାଇଲି, ମୁଁ ପାଣି ପକାଇଲି। ଗୋଟେ ଗ୍ଲାସ୍ ପାଣି ନେଇଥିଲି। ଦେଖନ୍ତୁ, ଗୋଟେ ଗ୍ଲାସ୍ ପାଣିରୁ ଏତିକି ବେଶୀ ହେଇଛି। ଏବେ ପ୍ରେସର୍ କୁକର୍ର ଢକ୍କନ ବନ୍ଦ କରି ଆମେ ତାକୁ 3ଟା ସିଟି ଆସିବା ପାଇଁ ଦେବା। ଏବେ ପ୍ରେସର୍ କୁକର୍ ଆମର 3ଟା ସିଟି ହେଇସାରିଛି। ସେଇଟା ଥଣ୍ଡା ହେଲା ପରେ ଏବେ ଆମେ ବାହାର କରି ଦେଖିବା। ଦେଖନ୍ତୁ, ବୁଟ ଡାଲିଟି ଆମର ପୁରା ସିଝି ଯାଇଛି। ଏବେ ଏଥିରେ ନଡ଼ିଆ ରସ ପକାଇଦେବା। ଗ୍ୟାସ୍କୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଏବେ ଏହାକୁ ଭଲ କରି ଚାମଚରେ ଗୋଳେଇ ଦେବା। ଏବେ ସେଥିରେ ଆମେ ଗୁଡ଼ ପକାଇଦେବା। ମିଠା ଆପଣ ସ୍ୱାଦ ଅନୁସାରେ ବେଶୀ କମ୍ କରିବେ, କାହିଁକି ନଡ଼ିଆ ରସରେ ମିଠା ଥାଏ। ଏବେ ତେଜପତ୍ର ଆଉ ଗୁଜୁରାତିକୁ ଛେଚିକି ରଖିଥିଲି, ତାକୁ ପକାଇଦେଲି। ଏବେ ଆମର କ୍ଷୀରି ହେବାକୁ ଆସିଲାଣି। ଏବେ ସେଥିରେ ଆମେ ଡ୍ରାଇ ଫ୍ରୁଟ୍ ପକାଇଦେବା। ଭଜା ନଡ଼ିଆକୁ ବି ପକାଇଦେବା। ଦେଖନ୍ତୁ, ଆମର କ୍ଷୀରିଟି ହେଇସାରିଲାଣି। ଏବେ ମୁଁ ଢାଙ୍କୁଣୀଟି ରଖି ବନ୍ଦ କରିଦେବି ଆଉ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବି। ଏଇଟା ଟିକେ ଥଣ୍ଡା ହେଲା ପରେ ଆମେ ସର୍ଭ କରିବୁ। ଦେଖନ୍ତୁ, ଆମର କ୍ଷୀରିଟି ହେଇସାରିଛି। ଆଜି ଏଇ କ୍ଷୀରି ମୁଁ ବୁଟ ଡାଲିରେ ବନେଇଛି। ଆଉ ଏଇ କ୍ଷୀରିଟି ଗରମ ବି ଭଲ ଲାଗେ ଆଉ ଥଣ୍ଡା ହେଲା ପରେ ବି ଭଲ ଲାଗେ। ଏଇଟା ବହୁତ ଟେଷ୍ଟି। ଏହାକୁ ଥରେ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଟ୍ରାଏ କଲା ପରେ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଆଉ ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।